ଯାହା କିଛି ଲାଇଟ୍ ସବୁଆଡ଼େ ଲାଗିଥିଲା। ଆମେ ସେ ମଣ୍ଡପରେ ଯୋଗଦାନ କରିଥିଲୁ। ଆମେ ସେ ଯଜ୍ଞରେ ମାନେ ପ୍ରାୟ 7-8 ଜଣ ବସିଥିଲୁ, 9 ଜଣ ବସିଥିଲୁ। ଆସିଲାକୁ ଟିକେ ଅନ୍ଧାର ଲାଗିଲା, ତାପରେ ଧୀରେ ଧୀରେ ଆସିଲେ ଆଜ୍ଞା, ରାସ୍ତା ଯାକ ଲାଇଟ୍ ନାହିଁ।
ରାସ୍ତା ବାହାରେ ବି ଲାଇଟ୍ ସେତେବେଳେ ସବୁ ଲାଇଟ୍ ଲାଗୁ
ନାହିଁ। ସବୁ ଲାଗିଥିଲା। ସେ ଇଏ ଯେଉଁ ପର୍ବ ଲାଗିଥିଲା, ମାଆଙ୍କର ପ୍ରତିଷ୍ଠା ହେବ ବୋଲିକି ଲାଗିଥିଲା ନା କ'ଣ, ଏବେ ବର୍ତ୍ତମାନ ଲାଗିନି।
ପୁରା ତଳକୁ ଦେଖା, ବିଭିନ୍ନ ବହୁତ ଗୁଡ଼ା ଗାଁକୁ ମଧ୍ୟ ଝଲସି ଉଠୁଥିଲା।
ଝଲସି ଉଠୁଥିଲା ମାଆଙ୍କର ମନ୍ଦିର।
ଏବେ ପୁରା ଅନ୍ଧାର।
ଏବେ କମ୍ପ୍ଲେନ୍ କଲାରୁ ପାହାଚ ଆଡ଼େ ଲାଇଟ୍ ଟିକେ ଦେଉଥିଲେ, ଏବେ ମଧ୍ୟ ଲାଗିଛି ନାହିଁ। ଆମେ ଆଜ୍ଞା ଦେଖିନୁ, ଆମେ ରୋଡ଼ ପଟେ ଆସିଲୁ।
ରୋଡ଼ ପଟେ ଲାଇଟ୍ ଲାଗିଛି?
ରୋଡ଼ ପଟେ ଲାଗି ଗୋଟେ ଗୋଟେ ଲାଗିଛି, ଗୋଟେ ଗୋଟେ ବନ୍ଦ ଅଛି। ଏବେ ବର୍ତ୍ତମାନ ଲାଇଟ୍ ଲଗେଇଦେବେ, ସବୁ ଯାତ୍ରୀମାନଙ୍କର ଅସୁବିଧା ହେବ ବୋଲି।
ଲାଇଟ୍ ଲାଗିନି ନା, ଏବେ ପୂଜା ଆରମ୍ଭ ହେଲାଣି।
ପୂଜା ଆରମ୍ଭ ହେଲାଣି, ଆଉ ସେଇଆକୁ ତ ପ୍ରଶାସନ ଯାହା କରିବେ, ଆଉ ଆମେ ପୂଜା ସେବାୟତ ଆମ ମାଆଙ୍କର କଥା ଆମେ ବୁଝିବୁ ନା।
ପ୍ରତିଷ୍ଠା ବେଳୁ ଚାରିଆଡ଼େ ସଜାସଜ୍ଜା ହେଇକି ଲାଇଟ୍ର ପୁରା ଦୂର ଦୂରକୁ ଦେଖାଯାଉଥିଲା ଲାଇଟ୍। ଆଉ ଏବେ ଲାଇଟ୍ର ଅବସ୍ଥା କେବଳ ମନ୍ଦିର ଭିତରେ ହିଁ ରହିପାରୁଛି, ବାହାରେ ଯେଉଁଟାକି ରହିପାରୁନି।
ସବୁ ଲାଇଟ୍ କିନ୍ତୁ ଲାଗିଛି?
ହଁ, ଲାଇଟ୍ ଲାଗିଛି, କିନ୍ତୁ ସେଟା ଚାଲୁ ଅବସ୍ଥା ନାହିଁ। ଏବେ ଯୁଆଡ଼େ ଯିବ ଅନ୍ଧାର, କେବଳ ମନ୍ଦିର ଭିତରେ ହିଁ ଉଜ୍ଜଳ ହେଇକିରି ଅଛି।
କ'ଣ କହିବେ, ଏବେ ଯାତ୍ରା ଆରମ୍ଭ ହୋଇଛି, ଲାଇଟ୍ ଲାଗି?
ଯାତ୍ରା ଆରମ୍ଭ ହେଇଛି, ବାହାରୁ ଲୋକମାନେ ଆସୁଛନ୍ତି। କେବଳ ଲାଇଟ୍ ଲାଗିଲେ କ'ଣ ହବ, ସେଟା କି କାମରେ ଆସୁନି।
ଲାଇଟ୍ ଜଳୁନି?
ଆଜ୍ଞା, ଜଳୁନି ଲାଇଟ୍। ମୁଁ ଜାଣିବାରେ ଯେବେ ପ୍ରଥମ ଥର ଟ୍ରାଏଲ୍ ହେଇଥିଲା ସେଦିନ ହିଁ ମୁଁ ଦେଖିଥିଲି, ଗୋଟେ ଦିନ। ନାଇଁ, ଏବେ ପାଖାପାଖି ଦେଢ଼ ମାସ ହେଇଗଲାଣି ଲାଗିନି। ମନ୍ଦିର ପ୍ରତିଷ୍ଠା ହେଇଥିଲା ଟାଇମ୍ରେ, ପ୍ରତିଷ୍ଠା ସରିଲା ପରେ ଗୋଟେ 10-15 ଦିନ ପର୍ଯ୍ୟନ୍ତ ଜଳିଲା, ତାପରେ ବନ୍ଦ ଅଛି। ହଁ, ଲାଗିବା କଥା, କିନ୍ତୁ ଲଗାଉନାହାନ୍ତି। ଭିତର ଲାଇଟ୍ ବି ଆଜି ସବୁବେଳେ ଲାଗୁନି, ଆଜି ହିଁ ଲାଗିଛି ମୁଁ ଯାହା ଦେଖିଛି।
ଚାରିଆଡ଼େ ବହୁତ ସୁନ୍ଦର ଲାଇଟ୍ ଲାଗିଛି।
ଆଜ୍ଞା, ଚାରିଆଡ଼େ ବହୁତ ଲାଇଟ୍ ଲାଗିଛି, କିନ୍ତୁ ଚାଲୁ ଅବସ୍ଥାରେ ନାହିଁ ଏବେ।